ଯେଉଁଦିନ ସୂର୍ଯ୍ୟ କର୍କଟ ରାଶିରେ ଚଳନ କରନ୍ତି, ସେହି ଦିନଟିକୁ କର୍କଟ ସଂକ୍ରାନ୍ତି କୁହାଯାଏ। ଏହି ସଂକ୍ରାନ୍ତି ଠାରୁ ଦିନ କ୍ରମଶଃ ଛୋଟ ହେବାକୁ ଲାଗେ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି 6 ମାସ ପର୍ଯ୍ୟନ୍ତ ରହିଥାଏ। ଏହି ଦିନଠାରୁ ଚାତୁର୍ମାସ ବ୍ରତ ଆରମ୍ଭ ହୋଇଥାଏ। ସୌରମାସ ଅନୁସାରେ ଏହି ଶ୍ରାବଣ ମାସଟିକୁ ବର୍ଷା ଋତୁର ପ୍ରଥମ ମାସ କୁହାଯାଏ। ଏ ମାସର ମାସାଧିପତି ଶୁକ୍ର। ସଂକ୍ରାନ୍ତିର ନାମ ମହୋଦରୀ। ସମ୍ବତ୍ସରଙ୍କ ନାମ କାଳ। ଏହି ଶ୍ରାବଣ ସୌର ମାସଟି ଇଂରାଜୀ ତାରିଖ ଅନୁସାରେ 2024 ଜୁଲାଇ 16 ତାରିଖ ମଙ୍ଗଳବାର ଠାରୁ ଅଗଷ୍ଟ 16 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଅଟେ। ଏହି ସମୟ ମଧ୍ୟରେ ଦେଶ ଦୁନିଆରେ କ'ଣ ସବୁ ପରିବର୍ତ୍ତନ ଦେଖାଦେବ, ଆସନ୍ତୁ ଜାଣିବା। ଭାରତର ଉତ୍ତର ଓ ଦକ୍ଷିଣାଞ୍ଚଳ ରାଜ୍ୟ ସମୂହ ଏବଂ ଓଡ଼ିଶାର ଦକ୍ଷିଣ ଓ ପୂର୍ବାଞ୍ଚଳ ଜିଲ୍ଲାମାନଙ୍କର କ୍ଷୟକ୍ଷତି ଆଶଙ୍କା ରହିଛି। ଭାରତ ମଧ୍ୟରେ କେରଳ, ତାମିଲନାଡ଼ୁ ଓ ଆନ୍ଧ୍ର ଉପକୂଳରେ ଲଘୁଚାପ ଜନିତ ବୃଷ୍ଟିପାତ ଦ୍ୱାରା କ୍ଷୟକ୍ଷତି ଆଶଙ୍କା ରହିଛି। ଓଡ଼ିଶା ରାଜ୍ୟର ବାରିପଦା, ମୁରୁଡ଼ା, ଜଲେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ, ତେଲକୋଇ, ହରିଚନ୍ଦନପୁର, ବାଂଶପାଣି, ଦକ୍ଷିଣରେ ମାଲକାନଗିରି, ପଟାଙ୍ଗୀ, ବନ୍ଧଗାଁ, କାଶୀନଗର, ପାରଳାଖେମୁଣ୍ଡି ଆଦି ଅଞ୍ଚଳରେ ବ୍ୟାଙ୍କ ଡକାୟତି, ରାହାଜାନି, ବିସ୍ଫୋରଣ, ଗୁଳିକାଣ୍ଡ ତଥା ଅପହରଣ ଆଦି ସମସ୍ୟାମାନ ଦେଖାଦେବ ଓ ସାମ୍ପ୍ରଦାୟିକ ହିଂସାର ମଧ୍ୟ ସୂଚନା ମିଳେ। ପାଣିପାଗ ଏ ମାସରେ ହୀନ ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ମାସର ପ୍ରଥମ ସପ୍ତାହର ଶେଷ ଓ ଦ୍ୱିତୀୟ ସପ୍ତାହର ପ୍ରାରମ୍ଭରେ ଓ ତୃତୀୟ ସପ୍ତାହର ପ୍ରାରମ୍ଭରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ରହୁଛି। ମାସତତ୍ତ୍ୱ ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ପାଇବ। ସ୍ୱର୍ଣ୍ଣାଦି ଧାତୁ ଦ୍ରବ୍ୟର ମୂଲ୍ୟ ହ୍ରାସ ଘଟିବ। କୃଷି କ୍ଷେତ୍ରରେ ସ୍ୱଳ୍ପ ବୃଷ୍ଟି ହେତୁ କୃଷି କାର୍ଯ୍ୟ ପଛେଇ ଯିବ। ଖଣିଜ ଉତ୍ପାଦନ ଓ ଶିଳ୍ପ କାରଖାନାରେ ଉତ୍ପାଦନ ବଢ଼ିବ। ଜ୍ୟୋତିଷ ତତ୍ତ୍ୱ ଏ ମାସରେ ଜାତ ବ୍ୟକ୍ତି ପ୍ରସିଦ୍ଧ, ଦୟାଶୀଳ, ବହୁ ସେବକଯୁକ୍ତ, ମିତ୍ରବତ୍ସଳ ଓ ସଜ୍ଜନ ପାଳକ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ଜନପ୍ରିୟା ହୁଏ, ମାତ୍ର ମୃତା ବତ୍ସା କରାଏ। ଶୁଦ୍ଧକାଳ ଥିଲେ ଏ ମାସରେ ଗୃହାରମ୍ଭ କଲେ ଗୃହକର୍ତ୍ତାଙ୍କର ଭୂସମ୍ପଦ ବୃଦ୍ଧି ପାଏ ଓ ସିଦ୍ଧିଲାଭ ହୋଇଥାଏ। ପଶ୍ଚିମ ଦ୍ୱାର ଅଧିକ ଶୁଭପ୍ରଦ ଓ ଲାଭଦାୟକ ହୋଇଥାଏ। ଏ ମାସରେ ନଦୀରେ ସ୍ନାନ କରିବା ସ୍ୱାସ୍ଥ୍ୟ ପକ୍ଷେ ଅହିତକର ଅଟେ। ଏ ମାସରେ କୌଣସି ପ୍ରକାର ଶାଗ ଖାଇଲେ ରୋଗ ସୃଷ୍ଟି କରିଥାଏ। ଏଣୁ ନଦୀରେ ସ୍ନାନ ଓ ଶାଗ ଭୋଜନ ନିଷେଧ ଅଟେ। ରବି ଶୁଦ୍ଧି ବା ସୂର୍ଯ୍ୟ ଶୁଦ୍ଧି। ରବି ଶୁଦ୍ଧି ବୃଷ, କନ୍ୟା, ତୁଳା ଓ କୁମ୍ଭ ରାଶିରେ ରବି ଶୁଦ୍ଧି ରହୁଛି। ଏ ମାସର 9 ଦିନ ପରଠାରୁ ମିଥୁନ, ବିଛା ଓ ମୀନ ରାଶିରେ ରବି ଶୁଦ୍ଧି ରହୁଛି। ସେହିପରି ବୃହସ୍ପତି ଶୁଦ୍ଧି ବା ଗୁରୁ ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ରହୁଛି। ଏ ମାସ ହରିଶୟନ ଯୋଗୁଁ ଅଶୁଦ୍ଧ କାଳ ଅଟେ। ଏଣୁ ଏହି ମାସରେ ଗୃହାରମ୍ଭ ନିଷେଧ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ ଦେବା ସହିତ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।